ଲୋକମାନଙ୍କୁ ମୌଳିକ ସେବା ଯୋଗାଇ ଦେବା ଭିତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ସରକାରୀ ସ୍ତରରୁ ଆରମ୍ଭ କରି ବେସରକାରୀ ସ୍ତରରେ ମଧ୍ୟ ଏହାକୁ ସଦାସର୍ବଦା ଅଗ୍ରାଧିକାର ଦିଆହୋଇ ଆସୁଅଛି। ଏହି ଅବସରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଟକ ଜୋବ୍ରାସ୍ଥିତ ଲକ୍ଷ୍ମୀ ବଜାରଠାରେ ବୁଢ଼ା ବାବା ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଉଦ୍‌ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶଶିକାନ୍ତ ମିଶ୍ର ଏହାକୁ ଉଦ୍‌ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏବଂ ପଦ୍ମବିଭୂଷଣ, ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ ପ୍ରମୁଖ ଯୋଗଦେଇ ଗୁରୁଙ୍କ ନାମରେ ଏହି ହସ୍ପିଟାଲ ନାମକରଣ କରିଥିବା ପ୍ରତିଷ୍ଠାତାଙ୍କୁ ସାଧୁବାଦ ଜଣାଇଥିଲେ। 100ଟି ଶଯ୍ୟା ବିଶିଷ୍ଟ ନିର୍ମିତ ବୁଢ଼ାବାବା ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ ମୁଖ୍ୟତଃ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଅର୍ଥୋପେଡିକ୍, ଚକ୍ଷୁ, ହୃଦରୋଗ, ୟୁରୋଲୋଜି ବିଭାଗ ଆଦି ରହିଥିଲା ବେଳେ ଏଠାରେ ରୋଗୀମାନଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ କରିବା ସହ ଆଇସିୟୁ, ଏନ୍ଆଇସିୟୁ, ପେଡିଆଟ୍ରିକ୍ ଆଇସିୟୁ ସହିତ ରୋବୋଟିକ୍ ଅର୍ଥୋପେଡିକ୍ ସର୍ଜରୀ, କାର୍ଡିଓଲୋଜିର ସମସ୍ତ ବିଭାଗ ରହିଥିଲା ବେଳେ ସମସ୍ତ ପରୀକ୍ଷା ନିରୀକ୍ଷା ଗୋଟିଏ ଛାତ ତଳେ ଉପଲବ୍ଧ ରହିଛି। ଉଦ୍‌ଘାଟନୀ ଉତ୍ସବ ଅବସରରେ ହସ୍ପିଟାଲ ପରିସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ସହଯୋଗରେ ଏକ ରକ୍ତଦାନ ଶିବିର ସହ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ମାନବ ସେବା ହିଁ ମାଧବ ସେବା, ଏହି ବାର୍ତ୍ତାକୁ ପାଥେୟ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯିବା ସହିତ ମୋର ଗୁରୁ ବୁଢ଼ାବାବାଙ୍କ ନୀତି ଆଦର୍ଶରେ ଚିକିତ୍ସାଳୟକୁ ପରିଚାଳନା କରାଯିବ ବୋଲି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଉମେଶ ରାୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଅନୁପ୍ରାଣିତ ହୋଇ ଆମର ଏଇ ହସ୍ପିଟାଲ ଆମେ ନର୍ମାଲ ଜେନେରାଲ ଲୋକଙ୍କଠୁ ଆରମ୍ଭ କରି ସବୁ ମାନେ କ୍ଷେତ୍ରରେ ଯାହା ଯାହା ସୁବିଧା ଅଛି, ଆମେ ସେଇଟା ଏଇଠି ବହୁତ ସୁଲଭ ମୂଲ୍ୟରେ ଦବାକୁ ଚେଷ୍ଟା କରିବୁ। ସବୁ ଶ୍ରେଣୀର ଲୋକଙ୍କୁ ଆମେ ଆଡ୍ରେସ କରିବୁ ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ସମସ୍ତେ ଏଠାରେ ଆସି ବହୁତ ଖୁସି ହୋଇକି ଚିକିତ୍ସା ହୋଇକି ଯିବେ।
ସାର୍, ଏବେ କଣ କଣ ସର୍ଭିସ ମିଳିବ ମେଡିକାଲ?
ମୁଖ୍ୟତଃ surgery, orthopedics, gynaec, cardiology, pediatrics, physiotherapy, dental, ସେମିତି ଓପେନ ହାର୍ଟ ବି ହବ, କାର୍ଡିଓଥୋରାସିକ ସର୍ଜରୀ ହବ, ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ମୁଖ୍ୟତଃ ଏଇ ସବୁ ବିଭାଗ।
କେତୋଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି ଏବଂ ଓଡିଶା ବାହାରୁ ଡକ୍ଟର କିଛି ଆସିବାରେ ଅଛନ୍ତି କି ସେମିତି କିଛି?
100 ବେଡ୍ ମୁଖ୍ୟ ବେଡେଡ ହସ୍ପିଟାଲ ଏଇଟା। ତା ଦେହରେ 40ଟି ଆଇସିୟୁ ଫ୍ୟାସିଲିଟିଜ ଅଛି, ପ୍ରାୟ ଚାରିଟା ବିଭାଗର ଆଇସିୟୁ ରହିବ। ଆଉ ବାହାରୁ ଆସିବା ଯୋଉଟା ଫାକଲ୍ଟିଜ, ଆମେ ଯଦି ଦରକାର ପଡିଲା ତ ନିଶ୍ଚୟ ଆଣିବୁ।
ସାର୍, ଗୋଟେ କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଣ ସର୍ଭିସ ପ୍ରୋଭାଇଡ?
ନିଶ୍ଚୟ, ଆମେ ମାନେ ଏଇ ବୁଢା ବାବା ହସ୍ପିଟାଲ ହେଲା ଆଡ ହସ୍ପିଟାଲର ଗୋଟେ ପାର୍ଟ। ଆମେ ସେଇଠି ତ ଆମେ ବିଏସକେୱାଇ ସ୍କିମ୍ସ ଚାଲିଛି ଅବିକା। ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଉଗୁଡାକ ଆଣ୍ଡ ଗୋପବନ୍ଧୁ ସ୍କିମ୍ ଆଉ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଇଟା ମର୍ଜ କଲା ପରେ ମାସେ ଭିତରେ ସେଇଟା ଷ୍ଟାର୍ଟ ହବ ସେତେବେଳେ।